କେତେ ବର୍ଷ ହେଲାଣି ରହୁଛନ୍ତି ଏଠି? ଆଚ୍ଛା, ଘର ମାଲିକ କୋଉଠି ରହୁଛନ୍ତି?
ଘର ମାଲିକ ନବରଙ୍ଗପୁରରେ ରହୁଛନ୍ତି, ସବ୍ କଲେକ୍ଟର।
ଆପଣଙ୍କୁ ତ ଟର୍ଚର କରୁଛନ୍ତି ମ୍ୟାଡ଼ାମ, ବାଡ଼ଉଛନ୍ତି?
ହଁ, ବାଡ଼ାନ୍ତି।
କିଏ କିଏ ବାଡ଼ାନ୍ତି ଆପଣଙ୍କୁ?
ଶାଶୁ ବାଡ଼ାନ୍ତି, ମୋ ସ୍ୱାମୀ ବି ବାଡ଼ାନ୍ତି।
କିଏ କିଏ ବାଡ଼ାନ୍ତି?
ମୋ ଶାଶୁ ବାଡ଼ାନ୍ତି, ମୋ ସ୍ୱାମୀ ବି ମୋତେ ବାଡ଼େଇଛନ୍ତି।
ହଁ, ଏମିତି କେତେ ଥର?
ବହୁତ ଥର ବାଡ଼େଇଛନ୍ତି, କେତେ ଥର ବୋଲି ମୁଁ କହିପାରିବିନି।
ଆଚ୍ଛା, ସେ ଯୋଉ ସଂସ୍କୃତି ଅଧିକାରୀ ଯୋଉ ଅଛନ୍ତି ଲେଡିଟା, ତାଙ୍କ ନାଁ କ'ଣ?
ସସ୍ମିତା ବାଉରୀ।
କ'ଣ କ'ଣ କରୁଛନ୍ତି ସେ? ଘରକୁ କେମିତି ଆସନ୍ତି କହିଲେ ସବୁ କଥା। ଓଡ଼ିଶା ସାରା, ଭାରତ ସାରା ଲୋକ ଦେଖୁଛନ୍ତି ଆପଣଙ୍କୁ ଏବେ।
ସେ ଘରକୁ ଆସିଥିଲେ, ତାଙ୍କ ବାର୍ଥଡେ ଥିଲା, ଜବରଦସ୍ତ କେକ୍ ଧରିକି ଆସି ଆମ ଘର ଭିତରେ କାଟିଲେ। ମୋ ସ୍ୱାମୀ କୋଳରେ ହିଁ ବସିଥିଲେ। ମୋ ସ୍ୱାମୀ ତାଙ୍କୁ ସବୁଆଡ଼େ ଧରିକିରି ହିଁ ବୁଲନ୍ତି। ପୁରୀ, ଭୁବନେଶ୍ୱର ବି ନେଇକି ଯାଇଛନ୍ତି, ରାୟଗଡ଼ା ଟାଉନ୍ ସାରା ବି ବୁଲେଇଛନ୍ତି। ତାପରେ ସବୁଆଡ଼େ ହିଁ ବୁଲାନ୍ତି ତାଙ୍କୁ। କିନ୍ତୁ ମୋତେ ବି କେବେ ପଚାରନ୍ତିନି। ମୋତେ କହିବେ ଯେ ତତେ ଭଲ ପାଉଛି, କାହିଁକି ଭଲ ପାଉଛି, ଏମିତି କହିକିରି ଗୋଟେ ଘର ରୁମ୍ରେ କହିବେ, ଗୋଟେ ରୁମ୍ରେ ଆମେ ସମସ୍ତେ ଶୋଇବା। ମୋ ପୁଅ ଶୋଇବ, ମୁଁ ଶୋଇବି, ମୋ ଝିଅ ଶୋଇବ, ମୋ ଭଣଜା ଶୋଇବ, ମୋ ଶାଶୁ ଶୋଇବ, ସିଏ ହିଁ ଶୋଇବେ। ମୁଁ 4 ମାସ ଆଜିକି ହେଲା ଆସିଲିଣି ଘରୁ, ଗୋଟେ ରୁମ୍ରେ ଆମେ ହିଁ ଶୋଇବୁ। ହେଲେ ତାକୁ ତା ସାଙ୍ଗରେ ହିଁ ତା ବୁଲନ୍ତି, ତା ପାଖରେ ହିଁ ଶୁଅ ବସ ସବୁ କିଛି ହିଁ କରନ୍ତି।
ଆଚ୍ଛା, ସେ ବି ଆପଣଙ୍କୁ ମାରାମାରି କରୁଛନ୍ତି ସଂସ୍କୃତି ଅଧିକାରୀ?
ଆସିଥିଲେ, ଜନ୍ମଦିନ ମୋତେ ମାରିଥିଲେ, ବାଡ଼େଇଥିଲେ ମୋତେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଠି ବାହାରେ ବସୁଛନ୍ତି, କେବେଠୁ ବସୁଛନ୍ତି, କୁଆଡ଼େ କୁଆଡ଼େ ଯାଇଥିଲେ କହିଲେ ସବୁ କଥା?
ଆଜ୍ଞା।
କାଲି କୁଆଡ଼େ ଯାଇଥିଲେ? କେବେଠୁ କବାଟ ବନ୍ଦ କଲେ ଆପଣ?
କାଲିଠାରୁ ଗେଟ୍ ତାଲା ପକେଇଛନ୍ତି।
ଆପଣ ଏମିତି ଧକ୍କା ମାରିକି ବାହାର କଲେ ନା ଆପଣ କୁଆଡ଼କୁ ଯାଇଥିଲେ?
ମୁଁ ମନ୍ଦିରକୁ ଯାଇଥିଲି, ମନ୍ଦିର ଆସିଲା ବେଳକୁ ଗେଟ୍ ତାଲା ପଡ଼ୁଛି। ମୁଁ କହିଲି ଗେଟ୍ ଖୋଲ ମା, ଡାକିଲି। ଡାକିବାରୁ ସେ ଗେଟ୍ ଜମା ଖୋଲିଲେନି। ତୁ ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା ବୋଲି ମୋତେ କହିଲେ।
କୋଉ ମନ୍ଦିରକୁ ଯାଇଥିଲେ ଆଉ କ'ଣ ମାଗିବାକୁ ଯାଇଥିଲେ?
ଶିବ ମନ୍ଦିରକୁ ଯାଇଥିଲି। ଶ୍ରାବଣ ମାସ ସୋମବାର ଥିଲା। ମୁଁ ସୋମବାର କରେ, 16 ସୋମବାର କରେ, ସବୁ ମୁଁ ପୂଜା ପାତି ହିଁ କରେ। ଘରେ ପୂଜା ସାରିକିରି ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଆସିଲା ବେଳକୁ ଗେଟ୍ ତାଲା ପକେଇ ଦେଇଥିଲେ। ଡାକିବାରୁ ଖୋଲିଲେନି।
କାହାକୁ ଡାକିଲେ?
ଶାଶୁକୁ ଡାକିଲି। ସ୍ୱାମୀ ସ୍କୁଲ ଯିବା ଟାଇମ୍ରେ ଆସିଥିଲି। ସ୍ୱାମୀ ବି ଖୋଲିଲେନି, ଶାଶୁ ବି ଖୋଲିଲେନି ଗେଟ୍।
ଦିନ ଯାକ କୋଉଠି ରହିଲେ ଆପଣ?
ମୁଁ ସଖୀ ସେଣ୍ଟରରେ ଥିଲି।
କାଲି ରାତିରେ କୋଉଠି ରହିଲେ?
ସଖୀ ସେଣ୍ଟରରେ ହିଁ ରହିଥିଲି।
କ'ଣ ଖାଇଲେ ମ୍ୟାଡ଼ାମ କାଲି ରାତିରେ? କୋଉଠି ଖାଇଲେ, କ'ଣ କଲେ?
କାଲି ରାତିରେ ମୁଁ ରୁଟି ଖାଇଥିଲି, ମ୍ୟାଡ଼ାମ ନେଇକି ଯାଇଥିଲେ ରୁଟି ଖାଇଲି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର। ମୋ ପୁଅ ଝିଅ ଆଜି ଏତେ ବଡ଼ ବଡ଼ ହେଲେଣି, 18 ବର୍ଷ ମୋ ବାହାଘର ହେଲାଣି, ମୁଁ କୁଆଡ଼େ ଯିବି ଏବେ? ସେ ଲେଡ଼ିଜ୍ ମୋ ଘର ଭାଙ୍ଗିଦେଲା।
ଆପଣଙ୍କ ସ୍ୱାମୀ ତା ଆଡ଼କୁ କାହିଁ ଢଳିଛନ୍ତି?
ସେ ପ୍ରୋଗ୍ରାମ ଦଉଛି, କହିବେ ମୋତେ, ସେ ପ୍ରୋଗ୍ରାମ ଦଉଛି, ତାର ଲକ୍ଷେ ଟଙ୍କା ରୋଜଗାର ଅଛି, ଆଉ ସେ ମାନେ ବହୁତ ପାଠ ପଢ଼ିଛି, ସେ ଗୋଟେ ଅଫିସର, ତୋର ଔକାତ କିଛି ନାହିଁ, ତୋର ଯୋଗ୍ୟତା କିଛି ନାହିଁ, ଏମିତି ମୋତେ କହିବେ ୱାର୍ଡ଼ ମାନେ। ମୋତେ ମୋ ଝିଅକୁ ପୁଣି ମୋବାଇଲ ଦେଇଛନ୍ତି, ମୋ ପୁଅକୁ ସାର୍ଟ ଦଉଛନ୍ତି, ତାଙ୍କର ପୁଣି କେତେ ପଇସା ଅଛି, ତୋର କିଛି ନାହିଁ। ଆଉ ମୋତେ ବି ବାହାର କରିଦେଉଥିଲେ ଘରୁ। ମୁଁ ଜବରଦସ୍ତ ରହିଛି ସହି ସହି, ଯାଉନି ସେ ବାଟକୁ ଯାଉନି ବୋଲି ବହୁତ ଥର କହିଛି, ବହୁତ ଥର ମାନେ ବୁଝେଇଛି। ଆମ ପୁଅ ଝିଅ ଏତେ ବଡ଼ ବଡ଼ ହେଲେଣି, ଆମ ସଂସାର ଦେଖ, ମୁଁ ଆଉ ସହିପାରୁନି, ମୁଁ ବାଧ୍ୟ ହେଇ କ'ଣ ଗୋଟେ ଷ୍ଟେପ୍ ନେବି, ମାନେ ମରି ବି ଯାଇପାରିବି ଏମିତି କହିଛି। ଗୋଡ଼ ବି ଧରିଛି ସୁସ୍ମିତା ବାଉରୀର, ମୋ ସ୍ୱାମୀର ମୁଁ ଗୋଡ଼ ବି ଧରିଛି, ତଥାପି ସେ ବୁଝିଲେନି।
ଆପଣ କହୁଛନ୍ତି ଆପଣଙ୍କ ପୁଅ ଝିଅକୁ ମୋବାଇଲ ଏଭଳି ଜିନିଷ ଦେଇକିନା ଆପଣଙ୍କୁ ଦୂର ଦୂର କରୁଛନ୍ତି?
ହଁ, ମୋ ଝିଅ ଯେବେ ତା ଘରକୁ ଯିବ, ମତେ ହିଁ ମୋ ଝିଅ ଆସିକିରି ମୋ ପାଖରେ ଚିଡ଼ଚିଡ଼ି ହବ, ମାମା ସିଏ କେତେ ଭଲ, ଅମୁକ ଟୋକା ସିଏ କହିବ ମତେ। ଶନିବାର ଦିନ ସନ୍ଧ୍ୟା 6ଟାରୁ ମୋ ଝିଅକୁ ଧରିକିରି ଗଲେ ଯେ ରାତି 10ଟାରେ ଘରକୁ ଆସିଲେ। ମୁଁ ପଚାରିବାରୁ ସେଇ ଦିନଠାରୁ ବେଶୀ ଆହୁରି ଗଣ୍ଡଗୋଳ ଚାଲିଲା ଆମ ଘରେ। ତମେ ସିଏ ଲେଡିସ୍ ଏକୁଟିଆ ରହୁଛି, ତମେ ତା ଘରକୁ ଯିବା କଣ ଦରକାର, କାହିଁକି ଯାଇଥିଲ ତା ଘରକୁ ତମେ? ମୁଁ କଣ ସ୍ତ୍ରୀ ହେଇ ଏତିକି ଅଧିକାର ନାହିଁ, ମୁଁ ପଚାରିବିନି ମୋ ସ୍ୱାମୀ କି? ମୋର ପିଲାମାନେ ଅଛନ୍ତି, ତିନି ତିନିଟା ଘରେ ପାଠ ପଢିବେ, ତାଙ୍କମାନଙ୍କୁ ତମେ ପାଠ ପଢେଇବନି?
ସବୁବେଳେ ତା ସାଙ୍ଗରେ ବୁଲିବେ, ଦିନ ରାତି ଫୋନରେ ଗପ, ମେସେଜ। ମୁଁ ଶୁଣି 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 ଦେଖି ଦେଖି ପୁରା ପାଗଳ ହେଇଗଲି ତା।
ଆଚ୍ଛା, ରାୟଗଡ଼ାରେ କୋଉଠି କୋଉଠି ତାଙ୍କୁ ବୁଲିବାଟା ଦେଖିଛନ୍ତି, କଣ କହିବେ?
ରିଲାଏନ୍ସ ମାର୍କେଟରେ ଦେଖିଛି। ଆପଣମାନେ ତ ସବୁଆଡ଼େ ଦେଖିଛନ୍ତି। ମୁଁ ତ ଘରେ ରୁହେ, ମୋତେ ଫୋନ୍ ମିଶା ଦେଲେନି, ଛଡ଼େଇକି ରଖିଲେ। ମାନେ ମୁଁ ଆଉ କ'ଣ ଜାଣିପାରିବି? ଘରେ ଥାଇକିରି ମୁଁ ଯେତିକି ଜାଣିବା କଥା ବି ଜାଣେ।
ସାର୍, ସମସ୍ତଙ୍କୁ ସାର୍ କରିଦେବେ।
କେତେ ନମ୍ବର ଘର ତମର? ଏ ଘର ପୁରା କି? ଏ ଘର ସବୁ କି?
ଡାକ, କବାଟ ବାଡ଼େଇ ବାଡ଼େଇ ଡାକ।
ମା, ମା।
ବୁଢ଼ୀ ବୁଢ଼ୀ।
କୁକୁର ଛାଡ଼ି ଦେଇଛି।
ଚାବି ପକେଇ ଦେଇଛନ୍ତି ଆଜ୍ଞା।
ଟିକେ ଯାଉଛି। ନା କଣ କୁହନ୍ତୁ ମା, ପୁଅର ନା କଣ?
ପ୍ରଶାନ୍ତ ନାୟକ।
ନାଇଁ, ତାଙ୍କର ନାଇଁ। ଏ ବିଭୁ,
ବିଭୁ,
Open the door, otherwise we will.
Bibu babu.
ଥାନା ବାଲା ଆମେ ପଚାରିଲେ ଥାନା ବାଲା ଆମେ ହେଲା ଆମେ ଇଭେଣ୍ଟକୁ ଯୋଗେଇବା। ସାର୍, ଥାନାକୁ ଜଣାଇ ଦିଅନ୍ତୁ, ତାଙ୍କ ମହିଳା କନେଷ୍ଟବଳକୁ ଧରିକି ଆଇବେ।
ଥାନା କହିଲେ କି ଲେଡି କନେଷ୍ଟବଳ
ଅଲରେଡି କଣ ଆଣନ୍ତା ଆଉ କୋଉଠି ଗଲେ ମଜୁରୀ ଯାଉ କୋର୍ଟରେ
କବାଟ ଖୋଲ, କ୍ୟାମେରା ଡାଉନ କର, ମାକୁ ଗୋଟେ ରେକର୍ଡ କରିବ।
ନମସ୍କାର ଆଜ୍ଞା, ଇଏ 10 ନମ୍ବର ଗଳି, ସାଇପ୍ରିୟା ନଗର, ଟିକେ ଆସନ୍ତୁ ସାର୍। କିଏ ଅଛନ୍ତି ପେଟ୍ରୋଲିଂ ଜଣେଇ ଦିଅନ୍ତୁ। ଏଇଠି କବାଟ ଖୋଲୁନାହାନ୍ତି ତ? ହଁ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ସାମ୍ବାଦିକ ଫାମ୍ବାଦିକ ଆସିଛନ୍ତି ସବୁ।
ସେ କଣ ଅଛନ୍ତି?
ଟିଚର ଅଛନ୍ତି।
ହଁ।
କୋଉ ସ୍କୁଲରେ ଅଛନ୍ତି କଣ?
ସେ ଭିତରେ ତାଙ୍କର ଘର ଭିତରେ
ଆଚ୍ଛା, ତାଙ୍କ ସହିତ ଯାହାର ସମ୍ପର୍କ ଆପଣ ଅଛି ବୋଲି କହୁଛନ୍ତି, ତାଙ୍କେ କିଏ କଣ?
ସେ ଗୋଟେ କଲଚର ଅଫିସର। କହିବେନି ଇଏ ଦେବି, ପ୍ରୋଗ୍ରାମ ଦେବି, ଆଉ ଯଦି ତମେ ମୋ ପାଖକୁ ନ ଆସିବ ମୁଁ ବିଲ୍ ପାସ୍ କରିବିନି, ପ୍ରୋଗ୍ରାମ ଦେବିନି। ସବୁବେଳେ ପାଇଁ ଫୋନ୍ କରି ଡାକୁଛି, ମେସେଜ କରୁଛି, ସବୁ ମୁଁ ଦେଖିଛି, ସବୁ ମୁଁ ଶୁଣିଛି, ସବୁ କିଛି ମୁଁ କରୁଛି।
କୋଉ ପ୍ରୋଗ୍ରାମ ଦେବେନି ବୋଲି କହୁଛନ୍ତି, କୋଉ ବିଲ୍ ପାସ୍ କରିବେନି ବୋଲି କହୁଛନ୍ତି, କଣ ଟିକେ କହିବେ?
ମାନେ ପ୍ରୋଗ୍ରାମରେ ଯୋଉ ବିଲ୍ଟା ସେଇଟା ହିଁ ପାସ୍ କରିବିନି ବୋଲି କହିବି। ମୋତେ କି କ'ଣ ଇଏ ପ୍ରୋଗ୍ରାମ ଦେଲେ, ବିଷୁବ ସଂକ୍ରାନ୍ତି ପ୍ରୋଗ୍ରାମ ଦେଖିଲେ ରଜ ପ୍ରୋଗ୍ରାମ ଦେବେ, ଏ ପ୍ରୋଗ୍ରାମ ଦେବେ, ଆଉ ସେ ମୋତେ କେତେ ପଇସା ଦେଉଛନ୍ତି, ମୋତେ କେତେ ସାହାଯ୍ୟ କରୁଛନ୍ତି, ଆଉ ତୋର କିଛି ଔକାତ ନାହିଁ, ସେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ଏମିତି ସେ କହୁଛନ୍ତି। ମା, ଗେଟ୍ ଖୋଲ। ବିଭୁ, ବିଭୁ, ବିଭୁ।
ମାଗୋ କାଣଗୋ।
ବିଭୁ, ଆରେ ବିଭୁ, ଏ ମା।
ହ୍ୱାଟ୍ସଅପ୍ ଗୁଡ଼ାକରେ ଛାଡ଼ିବାକୁ ପଡ଼ିବ ଲିଙ୍କଟା ହ୍ୱାଟ୍ସଅପ୍।
କଣ ରେ, ଚାବି ଖୋଲୁନ ରେ? ତମ ବୋଉ ଅଛି, ପାଣି ମତେ ଟିକେ ଦବନି? କୁଆଡ଼େ ଗଲେ?
ବାବୁ, ପୋଲିସ ଆସିଛନ୍ତି
ବାବୁ, ଏ ବାବୁ ବିଭୁ, ଶୁଣ ଶୁଣ ବାବା, ଶୁଣିଆ ମା ତୋର, ତୋ ମାକୁ ତୁ ନବୁନି ବାବା? ଆଁ?
ଜେଜେମା କହୁଥିଲେ ବାପା ଟିକେ।
ଜେଜେମା ବାଡା ଆଡରୁ କୁଆଡେ ପଳେଇଲେ ପୁଣି।
କୋଉଠି କହିଲା କି?
ଦେଖିଲେ, କବାଟ ଦେଇଦେଲେ ଯାଇକି ଆହୁରି।
କବାଟ ନାଇଁ, କବାଟ ଖୋଲିନାହାନ୍ତି ପରା, ଏବେ ଖୋଲିଥିଲେ ଆଉ
ତମ ମ୍ୟାଡମ, ତମ ଭାଇମାନେ କେହି ନାହାନ୍ତି?
କବାଟ ଖୋଲିଲେ ତ।
ଖବର ଦେଇନି।
ଆଜ୍ଞା।
ଆମ ଘର
ନାଇଁ, ଦେବେ, ଦେବେ। ସମସ୍ୟା ଏତେ ଦୂର ଗଲାଣି ମାନେ ଦେବେ। ସମସ୍ୟା ଏତେ ଦୂର ଗଲାଣି ନା। ଏ ଭିଡ଼ିଓ ଇଆଡ଼ୁ କର। ନାଇଁ, ତାଙ୍କର କାରଣ, ଏ ବନ୍ଦ କର, ଭିଡ଼ିଓ ତାଙ୍କର।
ଡିସିକୁ ଜଣାଇ।
ମାନେ ଚାପ ପକେଇଦି।
ଆମେ କରିବା।
ନାଇଁ, ଆମେ
ଆଉ ଥରେ ଠେଲି।
ନାଇଁ, ଆଉ ଗୋଟେ ଅଛି ଉପରେ।
ନାଇଁ।
ଆଉ ଗୋଟେ ଖୋଲା ଅଛି ଉପରେ।
ବନ୍ଦ ହେଇଛି, ବନ୍ଦ ହେଇଛି।
ନାଇଁ, ଆଉ ଗୋଟେ ଖୋଲା ହେଇଛି ଉପରେ ଖୋଲା।
କାଢିବ।
అతను వీడియో చేస్తున్నారు.
తలుపు లాగి వచ్చింది ఏటో.
ଏଇଠି ଆସୁଛି, କାଢୁଛି, କାଢୁଛି।
ଆରେ।
ସ୍କ୍ରିନ୍ କାଢୁଛି।
వెనక్కి లాగా. ଲାଭ କଣ?
ଯା ସେଇଠି କବାଟ ମାର। ହେଲେନ କାଇଁ ହାତରେ ବାଜିଲା। ଚାଲ ମାର, କବାଟ ମାର।
ଝରକା ବାହାରେ ଖୋଲା ଅଛି ଏପଟେ। ଆଜ୍ଞା, ଏପଟୁ ଡାକନ୍ତୁ ଆଜ୍ଞା, ଟିକେ ଝରକା ଖୋଲା ଅଛି, ଡାକନ୍ତୁ।
ବିଭୁ, ଏ ବିଭୁ, ବିଭୁ, ବିଭୁ,
ଆପଣ ଯାଇକି ଡାକନ୍ତୁ ଆଜ୍ଞା।
ଏ ବିଭୁ।
ନାଇଁ ସାର୍।
ସିଆଡ଼େ ଯିବା, ବାଡ଼ା ଆଡ଼େ ଯିବା।
ପୋଲିସ ଡାକୁଛି ବୋଲି କୁହନ୍ତୁ ଆଜ୍ଞା।
ନାଇଁ, ସେମିତି
ହୁଁ।
ବାଡ଼ା ଆଡ଼େ ରାସ୍ତା ଅଛି।
ଚାଲିବ, ଚିନ୍ତା ନାହିଁ।
ତାକୁ ଆମେ ସେୟାର କରିବୁ ମାଷ୍ଟର।
କରୁଛୁ କରୁଛୁ।
ଏ ପୋଲିସ ଆସୁଛି।
ଖୋଲ।
ବିଭୁ, ଖୋଲ।
ଖୋଲ।
ସାର୍, ଆଗକୁ ପଶିଯାଉନା ନା।
ଓ ଭାଇ, ଓଇ। ପୁଅ ବି କାହିଁ ଶୁଣୁନି? ପୁଅ ମା ସପୋର୍ଟ ହେବା କଥା, ପୁଅ କାହିଁକି ଆସୁନି? ଡରିବ କଣ? ଆରେ ବାବୁ।
ମା ଅଛି ଭିତରେ, ମା ଅଛି ଭିତରେ ଅଛି।
ଆଜ୍ଞା, ଆପଣ ଚାଲନ୍ତୁ, ସେପଟରେ ବସିବେ, ଚେୟାରରେ ବସନ୍ତୁ।
ସ୍କୁଲ ଯାଇଛନ୍ତି?
ମା ଅଛି, ମା ଯାଇନି, ମା ପଳେଇଲା ବୋଲି କୁଆଡ଼େ ଯିବ ମା?
ଦେପୁର, ଦେପୁର।
ଯାଇ ହବ କି?
ଆଉ ଘରେ କିଏ ଅଛନ୍ତି?
ମା କିଏ ନାହିଁ, ସବୁ ପବ୍ଲିକ ଆସୁଛି।
ମା ଘରେ ଅଛନ୍ତି, ଘର ଭିତରେ ଅଛନ୍ତି।
ଟିକେ ମୁଁ ଯାଉଛି ଆଗକୁ, ତୁ ଯିବିନି ଆଗକୁ।
ଟିକେ ଟିକେ ଟିକେ।
ବାବୁ, ତୁ ବାପାଙ୍କ ମାଙ୍କ, ତୁ ମାଙ୍କ, ତୋ ମା ସେମିତି କହିଲେ ହବ ବାବା?
ମିଶେଇବେନି କେବେ।
ତୁ କଣ ଭାବୁଛୁ?
ଆରେ ତୋ ମା ପରା ସେ।
ଏମାନେ ଯଦି ଆଜି ମଣିଷ ହେଇଥାନ୍ତେ।
ନା ନା ସାର୍, ମା କଣ ସାର୍, କଣ ମାଟା ତୋର ନା କାହାର? ହଁ, ବାପା ରାଗି ପାରନ୍ତି, ଜେଜେମା ରାଗି ପାରନ୍ତି, ଅଲଗା କଥା, ମା ତୋର।
ଫାଷ୍ଟ ପରମିଶନ ନିଅନ୍ତୁ, ମୁଁ ଖୋଲିଦେବି।
ପରମିଶନ ତୋ ମାକୁ ତୁ ପରମିଶନ କଣ ମାଗିବୁ?
ପରମିଶନ କଣ? ଗୋଟେ ଚାପଡ଼ା ମାରିଲେ।
ବାପା ଶୁଣେ, ତୋ ମା ବାପା, ତୋ ମା ପରା।
ମା ତାର ଏଇଟା।
ପରମିଶନ କଥା କହୁଛୁ?
ଢାଇକିନା ମାରିଲେ।
ତୋ ମା ଯେତେ ବଦମାସ ହଉଛୁ ହଉଛୁ, ତୋ ପାଇଁ ତୋ ମା ତୋ କମନ ସେନ୍ସ ନୁହେଁ? ପାଠ ପଢୁଛୁ, ତୋତେ ଭଲ ବୁଝେଇବି ମୁଁ, ତୋତେ କମନ ସେନ୍ସ ନୁହେଁ? ଏଇଠି ନା ପଢୁଛୁ।
+2।
+2 ପଢୁଛୁ। ମା ତୋର, ଡିସିଜନ ମେକର ତୁ, ତୋ ନିଜର ଡିସିଜନ ମେକର ତୁ।
ବଡ
ଡିସିଜନ ମେକର ମା ପାଇଁ ତୁ ନେବୁ।
ମିଶେଇବାକୁ ଚେଷ୍ଟା କରିବୁ ନା ଦାଣ୍ଡରେ ଛାଡ଼ିବୁ?
ହେଲେ କଣ କରିବୁ ତୋ ମାକୁ?
ନୂଆ ମା ଖୋଜୁଛୁ
ଏ ବୟସରେ ଆଉ ନୂଆ ମା ଦରକାର।
ହଁ, ମା ତାର ତୋର।
ତୋର ମା।
ଆମକୁ କଷ୍ଟ ଲାଗୁଛି, ତୋ ମା ତୋତେ କଷ୍ଟ ଲାଗୁନି?
ଏ ପିଲାକୁ ବସେଇ
ତୁ ଏମିତିକା ବଡ ହେଇଯାଇଛୁ ବାପା, ତୁ ଏମିତିକା ବଡ ହେଇଯାଇଛୁ, ବୁଝିଲୁ? ତୁ ଏମିତିକା ବଡ ହେଇଯାଇଛୁ।
ଏ ପିଲାକୁ ବସେଇ ଦିଅନ୍ତୁ ଆଜ୍ଞା।
ନିଜର ମା ସପୋର୍ଟ ଦେବା କଥା, ଯେତେ ବଡ
ଗୋଟେ ଅଦ୍ଭୁତ ଦୁନିଆ, ଦୁନିଆରେ ପ୍ରଥମ
ପରିସ୍ଥିତି କେମିତି ହଉଛି ଜାଣିଛୁ ତ? ବାହାରେ କଣ ପରିସ୍ଥିତି ହବ, ଆମେ ସମାଧାନ କରିବାକୁ ଚାହୁଁଛୁ। ତୋ ମାଟାକୁ ତୁ ଘରକୁ ନେଇଯା, ଆଉ କିଛି ଦରକାର? ତୋ ମାକୁ ତୁ ଘରକୁ ନେଇଯା, ସମାଧାନ ହବ ପରେ, ବାହାରେ ଛାଡ଼ିବାର ଛାଡ଼ିଦେ ସେମିତି, ତୁ ଆଉ ଜିଦ୍ ହେନା ବାପା।
ସମାଧାନ କରିବା। କରିବା। ଅଲଗା ଅବଶ୍ୟ ଅଲଗା କଥା।
ତୋ ମାକୁ ତୁ ଘରକୁ
କାମ ହେଇଯାଏ। ମା ତାର ଲୁହ ରକ୍ତ ଗୋଟେ କରିକି ସେ ତୋତେ ମଣିଷ କରି ଆଁ?
ମଣିଷ କରିଛି, ବୁଝିଲୁ? ଏତେ ବଡ ପିଲାଟା ହେଲୁଣି।
ସେତେ ମୁଁ ତ ଭଲରେ ବୁଝଉଛି, ସେତେ ଭଲରେ ବୁଝେଇବାକୁ ଆସୁନି।
ପାଠ ପଢୁଛୁ ନାହିଁ। ଯା, ଚାବିଟା ଖୋଲ, ମାକୁ ଆଗ ଘରକୁ।
ସାଙ୍ଗମାନଙ୍କୁ ଫୋନ କରି ପଚାରେ, ଏମିତି ଏମିତି ଆମ ଘରେ ଘଟଣା ହେଇଛି, ମୁଁ ମାକୁ ଗ୍ରହଣ କରି ପଚାର ତତେ।
କୋଉ କଲେଜରେ ପଢୁଛୁ ତୁ? କୋଉ କଲେଜରେ ପଢୁଛୁ ବାବା? ରାୟଗଡ଼ା କଲେଜ। ତମର ପ୍ରିନ୍ସିପାଲକୁ ପଚାର, ସଲଭାରାଜୁ ଆଜ୍ଞା ତମର ଏକ୍ସ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଫୋନ ଲଗେଇକି ଦେବେ। ପଚାରେ, ତୁ ପଚାରେ, ମୋ ମାକୁ ମୋ ଦାଣ୍ଡରେ ଛାଡ଼ିନି।
ମୋ ବାପାର ମୋ ଜେଜେମାର ଅନୁମତି ଚାହୁଁଛନ୍ତି, ପଚାର ତ।
ଖୋଲ ଖୋଲ, ଖୋଲି ଦିଅ। ଘରକୁ ତୋ ମାକୁ ନେଇଯା।
ହ୍ୟାଲୋ ହ୍ୟାଲୋ।
ଶୁଣ ବାବା, ବାବୁରେ, ମା ଦାଣ୍ଡରେ ତମ ଘର ଘରେ ଦାଣ୍ଡକୁ କଥା ଆଣିବାର ନାହିଁ, ବୁଝିପାରିଲୁ କି ନାହିଁ? କାଲି ବାହାରକୁ ନାଇଁ, କାଲି ବାହାରକୁ ଗଲେ, ମନ୍ଦିରକୁ ଗଲେ, ଆସିଲା ପରେ କବାଟ ବନ୍ଦ କରିବାଟା ଏଇଟା ଠିକ କଥା କି? ଓଡ଼ିଶା ସାରା ଲୋକ ନୁହେଁ, ଭାରତ ସାରା ଲୋକ ଦେଖୁଛନ୍ତି ଏବେ ତମକୁ। ଯେତିକି ସବୁ ଅଛି, ଭାରତ ସାରା ଲୋକ। ତମେ ହିଁ ଭୁଲ ହବ ଶେଷରେ।
ତୋ ବାପା ତ ଛାଡ଼ିଦେବେ, ଆଉ ଗୋଟେ ତୋତେ ବେଣ୍ଟ କରିଦେବେ, ତୋ ମା
ତୁ ହଇରାଣ ହବୁ, ତୁ ହଇରାଣ ହେଇଯିବୁ ବାପା। ତୋ ମାରେ ସିଏ, ତୁ କେମିତି ଏମିତି କହୁଛୁ ମୁଁ ଜାଣିପାରୁନି। ତୁ ବୁଝିବା କଥା। ତୁ ତୋର ପ୍ରିନ୍ସିପାଲକୁ ପଚାରେ, ତୁ ପ୍ରିନ୍ସିପାଲକୁ ପଚାରେ, ତୁ ପଚାରେ, ମତେ ଗୋଟେ କଥାଟା ଏମିତି କନଫ୍ୟୁଜନ, ମୁଁ ପହଞ୍ଚି ପାରୁନି, ମତେ ବାଟ ଦେଖାଉନି।
ଗୋଟେ ପିଲାଟା।
ତୋ ଫ୍ରେଣ୍ଡସକୁ ପଚାରେ, ମୋ ମା ଏମିତି ପରିସ୍ଥିତିରେ ଅଛି, କଣ କରିବି ପଚାରେ। କଣ ବାପା ଏଇଟା? ତୋର ମାନେ ମୂର୍ଖ ଲୋକ ମା ପରେ ତୋର ସେ ମା
ଜନ୍ମ ଦେଇଛି ପରା ତତେ, ତୁ କେମିତି ହଉଛୁ ରେ?
ଏତେ ଲୋକ ଆସିକି ଡାକିଲା ପରେ ବି ତୋର
କବାଟ ଶୁଣ ଶୁଣ ଶୁଣ, କିଏ ଏଠି ଅବୁଝିଆ ଲୋକ ନା, ତୁ ବି ନାହିଁ, ତୁ ଟିକେ ଏପଟ ସେପଟ ହେଇଯାଉଛୁ। ମାକୁ ଘରକୁ ନେଇଯା, ଆମେ ପଳେଇ ଯାଉ, ଆମର ଆଉ କିଛି କାମ ନାହିଁ। ତାପରେ ତମ ଘର କଥା ତମେ
ନାଇଁ, ଏ ଘରୁ ବାହାରକୁ ବାହାରି ଯାଉଛି, କୁଆଡେ ଯାଉଛି? ପଣ୍ଡା ସାଙ୍ଗେ ଯାଉଛି କୁଆଡେ ଖୋଜେ? ବାପା ବାପା।
ଆମେ ଲଢୁଛୁ ଆପଣ ପାଇଁ, ଖାଲି ମନ କାଟି ଦୁଃଖ
ବାପା ଏଠି ତୋର ବାପା ଆଣିକି ଆଉ ଗୋଟେ ନୂଆ ମା ରଖିବ, ତୋତେ ଗାଡ଼ିରେ ଲାତ ମାରିବ। ତୋର ବାପା, ତୋର ମା ନୂଆ ମା, ସେ ରସିକ ହଉନା।
କଣ କରିବି? କାହାକୁ କହିବି? କଣ କହିବି?
ଡିସି ଷ୍ଟୋରିଟା କହିଦବ ତ।
310।
ବୋଲେ ଅଦ୍ଭୁତ।
କିଏ ଫୋନ କରିଥିଲେ?
ମାକୁ ବିରୋଧ କରିବା ଲୋକ ପିଲା।
ନାଇଁ, ସଖୀ ସଖୀ।
ହଁ।
କଣ?
ଏବେ ଆପଣଙ୍କ ଶାଶୁ ପଳେଇଗଲେ କି ଘରୁ?
ବାହାରେ ଯିବା ଆଜ୍ଞା, ଇଆଡ଼େ
ତୋ ଜେଜେମାଙ୍କୁ ଡାକେ ବାପା, ତମ ଜେଜେମାଙ୍କୁ ଡାକ, କିଛି ଅସୁବିଧା ନାହିଁ, ଡାକ।
ଏମିତି ବଗିଚା ରଖିଲେ ଅଧିକାରୀ ଜଣକ ପାଗଳ ହେଇଗଲେ ଆଉ ଏ ବଗିଚା।
ମା, ମା, ଏ ମା, ମା, ବିଭୁ, ଏ ବିଭୁ।
ପିଲାମାନଙ୍କର କେତେ ମାଇଣ୍ଡ ୱାଶ କରାହେଇଥିବ।
ପିଲାମାନଙ୍କ ଶାଶୁ ଛୋଟବେଳୁ ଏକା ମାଇଣ୍ଡ ୱାଶ କରି ରଖାହେଇଛି। ପିଲାମାନେ ବି ମତେ ବି ଆଦର ନାହିଁ, ସେମିତି ସେ କରିକିରି ମୋ ଶାଶୁ କରିକି ରଖିଛନ୍ତି। ବିଭୁ।
ଆଜ୍ଞା, ଦାଣ୍ଡ ପଟ ବସିବା ଆଜ୍ଞା, ବାଡ଼ି।
ଯେତେବେଳେ ବୁଝଉଥିଲି ଡାକିକି ମାଙ୍କୁ, ହଁ ଇଏ କାନ୍ଦୁ, ଇଏ ବୋବଉ, ଇଏ ଯାହା କରୁଛି କରୁ, ସେତେବେଳକୁ ମୋ ସାମ୍ନାରେ ତ ଡାକି ଯିବ ଅନ୍ୟ ସ୍ତ୍ରୀ ଲୋକ ପାଖକୁ।
ଆମେ ଭାବୁଛୁ ଯେ ଇଏ କଣ
ତାର ଅର୍ଥ ହେଲେ ତାକୁ ଲାଇଭ କରି ମତେ ପୁରା କରୁଛ।
ଭାସ୍କର।
ତାର ବିରୋଧ ନ୍ୟୁଜଟା କରୁଛ, ଲାଇଭ ଯାଉଛ ମତେ ତ ନେବେ ନା।
ଲାଇଟଟା କାହିଁକି ଆସୁନି?
ଚାଲନ୍ତୁ ଆପଣ ସେପଟକୁ ଚାଲନ୍ତୁ।
ହଁ, ଆସନ୍ତୁ ଆସନ୍ତୁ।
ସେପଟେ ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
କେହି ସପୋର୍ଟ ନାହାନ୍ତି, ଚାରି ଶିକ୍ଷା ଉପରେ ରଖିଛନ୍ତି ସବୁ।
ଲାଇଭ୍ ଚାଲିଛି।
ଝିଅ ବି।
ତାଙ୍କ ଶିକ୍ଷା।
ଚାଲ ବସିବା, ବାହାରେ ବସିବା। ତୋର ଗୋଟେ କନା କି ବଟା କି କଣ ଅଛି କି ଶୁଖୁଛି ପକେଇବାଟା ଧରିକି ବସ୍ତା ଚାଲ।
କି ପାଇଁ ତଳେ ତ ବସିବ, ଗାଧୋ
ନାଇଁ, ଚାଲ ବସି। ଆଉ ପୋଲିସ ବି ଖୋଲି ପାରିଲେନି, ଆଉ କଣ କରିବା? ଚାଲ, ପୋଲିସର କଥା ବି ସେମାନେ ଶୁଣିଲେନି। ଆଉ ଚାଲ।
କିଏ ଏଟା ଜାଣିଛୁ ତ? ବିଜୟ ଦାସ ପୁଅ।
ଇଏ ସାଇଡ ହେଇଯା ସବୁ।
ବିନାୟକ, ନମସ୍କାର। କି ସପୋର୍ଟ ନାହିଁ ସେ ମାଇକିନା, କଣ କରିବା ବାପା? ଏଠି କବାଟ ଗେଟ୍ ଖୋଲିଲୁ, ପୋଲିସ ଆସିଲେ ସିନା କବାଟ ଖୋଲିନାହାନ୍ତି। କିଏ ସ୍କୁଲ ମହାଦର୍ଶ ବୁଢୀ, ତାର ପୁଅ ଝିଅ ସବୁ ଭିତରେ ଅଛନ୍ତି ସିନା କବାଟ ଖୋଲିନାହାନ୍ତି। ପୋଲିସ ବାଲା ଆସିଲେ ବି ଖୋଲୁନାହାନ୍ତି। ହଁ, ନାଇଁ, କି ବୁଢୀ ତା କୁଣ୍ଡ ଶୁଣି ମୁଇଁ ଛାନିଆ ହେଇଯିବୁ। ଆଉ କଣ? ନାଇଁ, କିଏ ନାହିଁ, ମୁଁ ଜଣେ ଛଡା କିଏ ନାହିଁ। ଛୋଟ ବୁଢୀ, 17 ବର୍ଷ, 10th class. ନା କଣ ସତ କଥା ଯୋଉଟା କି ଆଉ କହିବାକୁ ଆଜ୍ଞା, ଏତେ ଶିଖିଛନ୍ତି ପିଲାମାନେ, ଟ୍ରେନିଂ, ଫୁଲ ଟ୍ରେନିଂ। ମାନେ ଏଇଟା ମିଛ ନାହିଁ ଆଜ୍ଞା, ନ୍ୟୁଜଟା ଆସିଛି, ମିଛ ନାହିଁ। ଆମ ଓଡ଼ିଆ ଭାଇ ସବୁ।
ନାଇଁ,
ଚାଲ, ଘରେ ଯିବା, କଲେକ୍ଟର ପାଖକୁ ଯିବା।
ଆମେ ଭାଙ୍ଗିଲେ କାହିଁକି କାମ
ଚାଲ, ତୁ ଆଇଲୁ, କଲେକ୍ଟର ପାଖକୁ ଯିବା। ତୋର ହାତ ମାଡ଼ ହେଲା, ମୋ ହାତ ମାଡ଼ ଲାଗିନା। ଚାଲ।
ସେଟା ଦରକାର ସେମିତି ଥାଉ, ସେଟା ଦରକାର, ସବୁ ଧରିକି ଯିବ।
ମତେ ନ୍ୟାୟ ଦରକାର ବୋଲି ସେଠି ବସି ପଡ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଟିକେ।
ଯାଅ ଯାଅ ଯାଅ।
ଘରକୁ ଚାଲ। ହଁ, ଧନ୍ୟବାଦ। ଇଏ
ଯାଉନାହାନ୍ତି ଆପଣ?
ପୋଲିସ ଲୋକ।
ଭଲ।
ଆଜ୍ଞା, ଆପଣ ତ ଘରକୁ ଯାଆନ୍ତୁ। ଟିକେ ଟିକେ ଆପଣ ଯାଆନ୍ତୁ, ଆପଣ ପଳାନ୍ତୁ, ଆପଣ ଆସନ୍ତୁ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ତମେ
ଭିତରେ ପୁରେଇଲେ ବୋଲେ କଣ ପାଇଁ ପୁରେଇଲେ ସେଟା ବି ଦେଖ।
ନାଇଁ, ପୋଲିସ ନେଇକି ଯିବେ।
ଲେଡି ପୋଲିସ ଆସନ୍ତୁ, ଟିକେ ରୁହନ୍ତୁ।
ତାଙ୍କେ ଅଛନ୍ତି ନାଇଁ କି ସଖୀର ମ୍ୟାଡାମ ତାଙ୍କେ ଯାଆନ୍ତୁ।
ସେ ଯିବେ।
ଏ ଅନ କ୍ୟାମେରା ଅଛନ୍ତି, ଆପଣ ଏ ଚୌକିରେ ବସନ୍ତୁ ଆଜ୍ଞା। ଭିତରୁ କିଏ ଯାଉନ?
ଭିତରକୁ ଯାଉନ।
ହଁ, ଆପଣ ଏଇଠି ବସନ୍ତୁ ଆଜ୍ଞା।
ନାଇଁ।
ଆମ ପାଖରେ ଅଛି ଭିଡିଓ।
ଆରେ ଦାମୁ ଗୋଟେ ତୁ ଇଆଡ଼େ ଯା ଦାମୁ।
ସେ ଏଫଆଇଆର ଲେଖିଛି।
ସେଇଟା ଛାଡ଼ ଆମ ଆପଣ।
ଭାଇ, ଟିକେ ଯାଆନ୍ତୁ, ଟିକେ ଯାଆନ୍ତୁ।
ଆପଣ ଲେଡି କନେଷ୍ଟବଳ ଡକେଇଲେନି କି?
ଡକେଇଛନ୍ତି, ଆସିଛନ୍ତି।
ଲାଇଭ୍।
ଏଇଟା ଆମର ୟୁନିଟ୍ ବାଲା ଆମେ।
ଅନ୍ କ୍ୟାମେରା ତ ଅଛନ୍ତି, କିଛି ଅସୁବିଧା, ଲାଇଭ୍ ତ ଅଛି। ତାଙ୍କେ ତ ଯାଇନାହାନ୍ତି, ଭିତରୁ ତ ଯାଇନାହାନ୍ତି ଆଉ। ହଇ।
ଶାଶୁ ନାହାନ୍ତି କି?
ହୁଁ, ଅଛନ୍ତି ଅଛନ୍ତି।
ଭାଉଜ ଆସନ୍ତୁ ଟିକେ, ଦି ଜଣ ଆସନ୍ତୁ।
ନାଇଁ, କାହିଁକି?
ସେଠି ନାହିଁ, ସେଠି।
କାହିଁକି ତାଙ୍କୁ ଡାକନ୍ତୁ ତାଙ୍କେ। ଆପଣ ଆସନ୍ତୁନି, ଆପଣ ଘରେ ହିଁ ରୁହନ୍ତୁ।
ରୁହନ୍ତୁ।
ତାଙ୍କ ବାପା କହୁଛନ୍ତି ସିଏ ଯଦି ଘରେ ରହିବ ବୋଲେ ଆମେ ସବୁ ଘରକୁ ପଳଉଛୁ ବୋଲି।
ହଁ। ସେଟା ପଛର କଥା, ସେଟା ପୋଲିସର କଥା, ପୋଲିସ ବୁଝିବ। ଆପଣ ହ୍ୟାଣ୍ଡ ଓଭର କରିଦେଇକି ପଳେଇ ଆସନ୍ତୁ।
ରହିବୁ ଜଣେ ରହିବୁ, କଲେକ୍ଟର ପାଖକୁ ଯିବୁ।
କିଏ ନା ଆସୁନାହାନ୍ତି, ବୁଢ଼ୀ ଅଛି ସିନା ସେ
ହୁଁ।
କଣ କରିବା ଆଜ୍ଞା? ହଁ, ଏମିତି ତ ରିସ୍କରେ ତ ଆମେ ଛାଡ଼ି ପାରିବାନି ନା, ଏମିତି ଛାଡ଼ି ହବନି। ମ୍ୟାଡ଼ାମ ଆସିବେ, କିଏ ଗୋଟେ ତାକୁ ଟିକେ ଆଜି ପ୍ରୋଟେକ୍ସନ ଦବା ନାଇଁ ବୋଲେ କଲେକ୍ଟର ମ୍ୟାଡ଼ାମ ପାଖକୁ ନେଇକି ସେଠି ଡିସାଇଡ୍ ହେଲେ କରିବା। ହଁ, ଚାଲ।
ଆପଣ ଫ୍ୟାମିଲି ଫଟୋ କିଛି ନାହିଁ କି?
ଫ୍ୟାମିଲି ବସନ୍ତୁ ଆଜ୍ଞା।
ହଁ।
ଆସ।
କାହିଁକି ମ୍ୟାଡ଼ାମ କାହିଁକି?
ଯାଇଛନ୍ତି, ଭିତରକୁ ଯାଇଛନ୍ତି, ଆସୁଛନ୍ତି।
ଦେଖନ୍ତୁ, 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 ଆପଣ ଠିଆ ହେଇକି ଦେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ଦେଖନ୍ତୁ।
ତଳ ରଖିଦିଅ।
ଏଠି
କିଏ କିଏ ଅଛନ୍ତି ଆଜ୍ଞା ଫଟୋରେ?
ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ।
ଟିକେ ଆଉଥରେ ଦେଖିଲ।
ଏଇଟା ମୋ ଶାଶୁ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ମୋ ପୁଅ ଅଛି, ମୋ ଝିଅ ଅଛି।
ହୁଁ।
ଟିକେ ଟିକେ ଦେଖ ଦେଖ ଦେଖ।
ସେ ଫଟୋ ଆଉଥରେ ଦେଖନ୍ତୁ।
ତଳକୁ ଟିକେ କର, ତଳକୁ ଟିକେ କର ଭାଉଜ, ତଳକୁ ଟିକେ କର।
ଆଚ୍ଛା, ବର୍ତ୍ତମାନ ଏବେ କଣ ହେଲା ଆଜ୍ଞା କହିବେ?
କେମିତି ଘରକୁ ଖୋଲିଲେ, କଣ ହେଲା କହିଲେ?
ମୁଁ କବାଟ ବାଡ଼େଇକି ଘର ଭିତରେ ଜୋର ଜବରଦସ୍ତ ପଶିଲେ।
ତୁ ମୋବାଇଲ ନେଲେ ଆଉ କେମିତି ସୁଟିଂ କରିବୁ କହ? ମୋବାଇଲ
ଘର ଭିତରେ କିଏ କିଏ ଅଛନ୍ତି, କିଏ କିଏ ଖୋଲୁଥିଲେ?
ମୋ ଘର ଭିତରେ ମୋ ପୁଅ, ମୋ ଶାଶୁ ଅଛନ୍ତି।
ଲାଇଭ୍ ଚାଲିଛି, କିଏ ମନା କଲା କିଏ? ତୁ ସାମ୍ନାକୁ ନେଇଗଲେ ଆଉ କାହାକୁ ଦିଶିବନି ତ। ମ୍ୟାଡ଼ାମ, ଏବେ ଆପଣ ଘରକୁ ଆସିଲେ, କଣ କହିଲେ ଆପଣଙ୍କୁ ଆପଣଙ୍କ ଶାଶୁ?
ମୋ ଶାଶୁ ନାହାନ୍ତି ପୁଣି ଘରେ, ମୋ ପୁଅ କହୁଛି, କିନ୍ତୁ ଘର ଭିତରେ ଅଛନ୍ତି।
ଶାଶୁ ନାହାନ୍ତି?
ନାହାନ୍ତି ବି ମୋ ପୁଅ କହୁଛି, କିନ୍ତୁ ଘର ଭିତରେ ମୋ ଶାଶୁ ଅଛନ୍ତି, ଗୋଟେ ରୁମରେ ଅଛନ୍ତି।
କଣ ଖୋଲୁନାହାନ୍ତି ସେ କବାଟ?
ନା।
କଣ କହୁଛନ୍ତି ଆପଣଙ୍କୁ କିଏ ଆପଣଙ୍କ ପରିବାର ଲୋକ?
ହେଲେ ମୋ ସ୍ୱାମୀ କହୁଛନ୍ତି ଯେ ସେ ଯଦି ଘରେ ରହିବ, ଆମେ କେହି ଘରେ ରହିବୁ ନାହିଁ।
ଆପଣ କିଛି କହିଲେନି?
ନା।
ଏବେ ଆପଣ କଣ ଚାହୁଁଛନ୍ତି, କଣ କରିବେ ଏବେ?
ମୁଁ ଚାହେଁ ମୁଁ ଏ ଘର ଭିତରେ ରହିବା ପାଇଁ, କିନ୍ତୁ ମୁଁ କଲେକ୍ଟର ମ୍ୟାଡ଼ାମକୁ ମିଶିବାକୁ ଚାହୁଁଛି।
ଏବେ ଯିବେ ଆପଣ କଲେକ୍ଟରଙ୍କ ପାଖକୁ?
ଆଜ୍ଞା।
ହଁ, ଟି ସାର୍, ଟିକେ ଚା ପିଅନ୍ତୁ। ଧରୁଛନ୍ତି ଆକା నీళ్ళు అడుగుతున్నా.